ଆପଣ?
ଇନ୍ସପେକ୍ଟର ଭୈରବ ଦାସ।
ଓ ଆଚ୍ଛା, ନୂଆ ଆସିଛନ୍ତି ଥାନାକୁ। ଯେଉଁମାନେ ନୂଆ ଆସନ୍ତି, ମୋତେ ଦେଖା କରିବାକୁ ଆସନ୍ତି, ମୋତେ ଭେଟନ୍ତି, ଆଉ ତାପରେ ସବୁଦିନ ପାଇଁ ଭଲରେ ରୁହନ୍ତି ଆଉ ରାଜ କରନ୍ତି।
ରାଜ? ବଢ଼ିଆ। କିନ୍ତୁ ମୁଁ ଏଠିକି ରାଜ କରିବାକୁ ଆସିନି କି ଆରାମ କରିବାକୁ ବି ଆସିନି। ମୁଁ ତ ଏଠିକି କେବଳ ଡ୍ୟୁଟି କରିବାକୁ ଆସିଛି, ଡ୍ୟୁଟି। ହଁ, ତା ଛଡ଼ା ମୋ ଏରିଆରେ ମୁଁ ସୌଜନ୍ୟମୂଳକ ଭାବରେ କାହା ସହିତ ଦେଖା କରିବାକୁ ଯାଏନି। ଆଉ ମୋତେ ଆସିକି ଦେଖା କରୁ କି ଫୁଲ ତୋଡ଼ା ଦଉ, ସେ ସୁଯୋଗ ବି ମୁଁ ତାକୁ ଦିଏନି।
ଏ, ଯାଅ ତୁମମାନେ।
ରହିଯାଅ।
ସେମାନେ ସବୁ ମୋ ଗୋଦାମରେ କାମ କରନ୍ତି।
ମୁଁ କିଛି ଆପଣଙ୍କୁ ପଚାରିଛି? ଏଇ, ତୋ ନାଁ କ'ଣ?
କାଳୁ।
କାଳୁ। ହୁଁ, ତୋ ନାଁ କ'ଣ?
ତାରା।
ତାରା। ହୁଁ ହୁଁ, ତୋ ନାଁ କ'ଣ?
ଚଙ୍ଗୁ।
ଚଙ୍ଗୁ। ହୁଁ, ଚଙ୍ଗୁ। ହଁ, ଆଉ ତୋ ନାଁ କ'ଣ? ମଙ୍ଗୁ?
ନାଇଁ, ବୁଲା।
ବୁଲା। ବଢିଆ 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 ବଢିଆ। ହୁଁ, ଓକେ ଓକେ, ଯାଅ ଯାଅ।
ଆସନ୍ତୁ, ଭିତରକୁ ଆସନ୍ତୁ। ଆସନ୍ତୁ। ବସନ୍ତୁ।
ଧନ୍ୟବାଦ।
କ'ଣ ନେବେ? ଥଣ୍ଡା, ଗରମ?
ଆରେ ନା ନା ନା, ସେସବୁ କିଛି ଆବଶ୍ୟକ ନାହିଁ। ମୁଁ କେବଳ ଆସିଛି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେବା ପାଇଁ।
କୋଉ ବାବଦରେ?
ଏ ଅଞ୍ଚଳର ଲୋକମାନେ ଆପଣଙ୍କୁ ବହୁତ ଖାତିର କରନ୍ତି ଆଉ ମାନନ୍ତି ମଧ୍ୟ।
ଆପଣ ଠିକ୍ କହିଛନ୍ତି।
କିନ୍ତୁ ଆପଣ ତାକୁ ଜାଣନ୍ତି କି, ଯାହାକୁ ଲୋକମାନେ ନଳବଣର ଦସ୍ୟୁ ବୋଲି କୁହନ୍ତି, ଯିଏ ଅବାଧରେ ପକ୍ଷୀ ଶିକାର କରେ ଆଉ ପକ୍ଷୀମାନଙ୍କର ମାଂସକୁ ବିଦେଶ ଚାଲାଣ କରେ? ଆରେ, ଚିଲିକାକୁ ଭଲ ପାଇ ଉଡ଼ି ଉଡ଼ି ଆସୁଥିବା ପକ୍ଷୀମାନଙ୍କର ଯମ ସିଏ। ଜାଣନ୍ତି ତାକୁ?
ସେମିତି କିଏ ହେଇପାରେ? ଦେଖନ୍ତୁ, ଏ ବିଷୟରେ ମୁଁ କିଛି ଜାଣିନି।
କିନ୍ତୁ ମୁଁ ଶୁଣିଛି ଏଠି ଯାହା ବି କିଛି ଘଟେ, ସବୁକିଛି ଆପଣଙ୍କ ଇସାରାରେ ହିଁ ଘଟେ।
କ'ଣ କହିବାକୁ ଚାହୁଁଛନ୍ତି?
ଏଇଆ କହିବା ପାଇଁ ଚାହୁଁଛି କି ଲୋକମାନଙ୍କର କଥାଟା କେତେ ସତ ଆଉ କେତେ ମିଛ ଜାଣିବା ପାଇଁ ଚାହୁଁଛି।
କୋଉ ଲୋକ? ମୋ ସାମ୍ନାକୁ ଆଣନ୍ତୁ।
ଆସିବେ, ସେ ସମୟ ଆସିଲେ ସେମାନେ ନିଶ୍ଚିତ ଆସିବେ। ଛାଡ଼ନ୍ତୁ, ମୋତେ ଆଗେ କୁହନ୍ତୁ, ଆପଣ ସୁନନ୍ଦାକୁ ଜାଣନ୍ତି?
ହଁ, ସିଏ ମୋ ଝିଆରୀ।
ତା ମର୍ଡର ବାବଦରେ ଆପଣଙ୍କ ପାଖରେ କିଛି ସୁରାଗ ଅଛି?
ଦେଖନ୍ତୁ, ଆପଣଙ୍କ ଭଳି ଜଣେ ପୋଲିସ ଇନ୍ସପେକ୍ଟର ତାକୁ ବଳି ପକେଇଥିଲା, ଆଉ ଏସବୁ ବିଷୟରେ ତ ଆପଣ ପୋଲିସ ଷ୍ଟେସନରୁ ସବୁ କଥା ବୁଝି ଯାଇଥିବେ ବୋଧେ।
ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚାହୁଁଛି, ସେ ଅଫିସର ସହିତ ଆପଣଙ୍କର ସମ୍ପର୍କ କେମିତି ଥିଲା?
ସେ ଏମିତି ଚିହ୍ନା ଥିଲେ ଯେମିତି ଆପଣଙ୍କ ସାଙ୍ଗରେ।
ତାପରେ ମୋ ପାଖକୁ ଅନେକ ଲୋକମାନେ ଆସନ୍ତି, ମୁଁ କେମିତି ଜାଣିବି କିଏ କେମିତି?
ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କ ଝିଆରୀ ମାନେ ତା ସହିତ ଆପଣଙ୍କର ସମ୍ପର୍କ ଭଲ ଥିଲା ତ?
ଦେଖନ୍ତୁ, ସିଏ ମୋ ଝିଆରୀ, ମାନେ ମୋ ଝିଅ ଭଳି। ସେ କଥା କିଛି କୁହନ୍ତୁନି, ମନକୁ ବହୁତ କଷ୍ଟ ହେଉଛି।
ଆଉ ମୁଁ ସେଇ କେସ୍ର ତଦନ୍ତ କରୁଛି ଆଉ ସୁନନ୍ଦା ମର୍ଡର କେସ୍ ବାବଦରେ କିଛି ଜାଣିବା ପାଇଁ ଚାହୁଁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ଆପଣଙ୍କୁ ଥାନାକୁ ଡାକିପାରେ। ହଁ, ଏଇଥିପାଇଁ ଇନଭେଷ୍ଟିଗେସନରେ ମୋତେ ଟିକେ କୋଅପରେଟ୍ କରିବେ। ଆସୁଛି।